ସହରରେ ରହିଲେ ତ କେତେ ଖର୍ଚ୍ଚ ଆପଣ ଜାଣିଥିବେ। ଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଏଇଭଳି ସ୍କୁଲ ହେବ କି ଆମେ କେବେ କଳ୍ପନା ହିଁ କରିନଥିଲୁ।
ମୁଁ କେବେ ଆଶା କରିନଥିଲି ବି ଗଭର୍ଣ୍ଣମେଣ୍ଟ ସ୍କୁଲ ଏତେ ଡେଭଲପମେଣ୍ଟ କରିବ, ମୋ ଝିଅଟି ଭଲ ସ୍କୁଲରେ ଗୋଟିଏ ପାଠ ପଢ଼ିବ।
ଆମର ଏଇ ଗରିବ ଲୋକଙ୍କୁ ବା ମଧ୍ୟବିତ୍ତ ଲୋକଙ୍କ ପାଇଁ ସ୍ୱପ୍ନ ପୁରା ସାକାର କରୁଛନ୍ତି, ଆମ ଗରିବଙ୍କ କଥା ଶୁଣୁଛନ୍ତି। ଯାଉ ଧନ୍ୟବାଦ ନବୀନ ପଟ୍ଟନାୟକ ସାର୍ଙ୍କୁ।
ପ୍ରଥମ ପର୍ଯ୍ୟାୟରେ 1075 ଉଚ୍ଚ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 3300ରୁ ଉର୍ଦ୍ଧ୍ୱ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ହେଉଛି।
ଆମ ସ୍କୁଲ ବହୁତ ପରିବର୍ତ୍ତନ ହେଇଯାଇଛି, ଆମେ ବହୁତ ଖୁସି ଅଛୁ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ଗଭର୍ଣ୍ଣମେଣ୍ଟ ସ୍କୁଲ ଆଜିକାଲି ଯେଉଁଭଳି ଉନ୍ନତି ହେଇଛି, ସେଥିପାଇଁ ନବୀନ ବାବୁଙ୍କୁ ବହୁତ ଧନ୍ୟବାଦ।
ବିକାଶର ନାୟକ ନବୀନ ପଟ୍ଟନାୟକ, ବିକାଶର ଚିହ୍ନ ଶଙ୍ଖ। ପୌର ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବିକାଶର ଧାରାକୁ ଆଗକୁ ନେବା, ଶଙ୍ଖ ଚିହ୍ନରେ ଭୋଟ ଦେବା।